ଶ୍ରୀମନ୍ଦିରରେ ଆଜିଠୁ ପାନ ଗୁଟକା ନିଷିଦ୍ଧ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ଆଜିଠୁ ପାନ ଖାଇ କେହି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିର ପରିସରରେ ସେବାୟତ, ଶ୍ରଦ୍ଧାଳୁ କେହି ପାନ କିମ୍ବା ଗୁଟଖା ଖାଇବା ଧରାପଡ଼ିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ସେମାନଙ୍କଠାରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଏଥିପାଇଁ ସିଂହଦ୍ୱାରରେ ଚେକିଂ କଡ଼ାକଡ଼ି କରାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ପାନ ଗୁଟକା ଖାଉଥିବା ବ୍ୟକ୍ତିବିଶେଷକୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
बहुत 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 जो धीरे धीरे सब माहौल इसी में रम जाएगा, इसी में घुल मिल जाएगा। वो पहले वाली पान गुटखा बिल्कुल ये पंडालों जो बनाने वाले लोग हैं, ये सभी लोग इस चीज़ को भूल जाएंगे और बॉडी का जो स्ट्रक्चर है इसी में रम जाएगा और सादा आएंगे, सादा बनाएंगे, सादा जाएंगे।
କ'ଣ ନିଷ୍ପତ୍ତି ନେଇଛି? ତାଙ୍କ କର୍ମଚାରୀ ଆଗ ବନ୍ଦ କରନ୍ତୁ। ତାଙ୍କ କର୍ମଚାରୀ ପରା କଳ କଳ କରି ପାନ ଚୋବେଇକି ଫିଙ୍ଗୁଛନ୍ତି। ନହର କଚେରୀ ଭିତରେ ପରା ଉପରୁ ପାନ ଫିଙ୍ଗିକି ତାଙ୍କ କର୍ମଚାରୀକି ବନ୍ଦ କରନ୍ତୁ, ତାପରେ ସେବକକୁ ବନ୍ଦ କରିବେ। ଜଗନ୍ନାଥଙ୍କର ଗୋଟେ ଭୋଗ ସରିଲେ 10 ଖଣ୍ଡ ପାନ ଖାଆନ୍ତି, ସେବକମାନେ ପାନ ଖାଆନ୍ତି।
ମୋବାଇଲ ଚେକିଂରେ ଯେମିତି ଭୂମିକା ଥିଲା, ପାନ ଗୁଟକାରେ ମଧ୍ୟ ପୋଲିସର ସେଇ ଭୂମିକା ଅଛି। ଆଉ ଇନିସିଆଲି ଯେଉଁ ଅଛି ଆମର ସିସିଟିଭିରେ ଯେଉଁମାନେ ଆସିବେ, ସେଥିରେ ଏଭିଡେନ୍ସ କାଢ଼ିକି ଆମେ ତାଙ୍କୁ ଦେବୁ ପ୍ରଶାସନ କର୍ତ୍ତୃପକ୍ଷକୁ। ଯେମିତି ମୋବାଇଲରେ ଫାଇନ୍ କରାହେଉଥିଲା, ସେଇଭଳି ଆମର ମଧ୍ୟ ଭୂମିକା ଏଥିରେ ରହିଛି।